ଶକ୍ତି ରୂପାଙ୍କ ଯାତ୍ରା, ପତିତ ପାବନୀ ମା ରାମାୟଣୀ ଆମ୍ମାଙ୍କ ଏହି ଠାକୁରାଣୀ ଯାତ୍ରା 2 ବର୍ଷକୁ ଥରେ ଛତ୍ରପୁରରେ ହୋଇଥାଏ। ବିଭିନ୍ନ ପ୍ରକାରର ପାରମ୍ପରିକ ନୃତ୍ୟ ସହ ମୀନା ବଜାରର ଆନନ୍ଦ ସତରେ ଅବର୍ଣ୍ଣନୀୟ। ତେବେ ଚାଲନ୍ତୁ ମାଙ୍କ ଏହି ଯାତ୍ରାକୁ ଦେଖିବା।
ଉତ୍ସବ ମୁଖର ଆଜି ସାରା ଛତ୍ରପୁର। ବେଦ ମନ୍ତ୍ର ଧ୍ୱନିରେ ଦୁଲୁକୁଛି ଆଜି ସାରା ସହର। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ସୂର୍ଯ୍ୟ ଦେବତା ପୂର୍ବ ଦିଗ୍ଭାଗରେ ଉଇଁ ଯାଇଛନ୍ତି, କିନ୍ତୁ ମେଘାଚ୍ଛନ୍ନ ଆକାଶ ପ୍ରକୃତି ରାଣୀକୁ ଶାନ୍ତି ପ୍ରଦାନ କରୁଛି। ଝିପଝିପ୍ ବର୍ଷା, ସତେ ଯେପରି ଲାଗୁଛି ଆକାଶରୁ ପାରିଜାତ ବର୍ଷା ହେଉଛି ମାଙ୍କର ଏଇ ଯାତ୍ରା ପାଇଁ। ତେବେ ଚାଲନ୍ତୁ ଗଞ୍ଜାମ ଜିଲ୍ଲାରେ ଥିବା ଛତ୍ରପୁର ସହରକୁ ବୁଲି ଦେଖିବା ଏବଂ ମାଙ୍କର ଯାତ୍ରାକୁ ଆମେ ଦର୍ଶନ କରିବା।
ସମାଜର କଲ୍ୟାଣ ନିମନ୍ତେ ପ୍ରତ୍ୟେକ ଗ୍ରାମରେ ଗ୍ରାମଦେବୀ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ନାମରେ କେଉଁ ପ୍ରାଚୀନ ଯୁଗରୁ ପୂଜା ପାଇ ଆସୁଛନ୍ତି। ଶକ୍ତିପୀଠର ମହତ୍ତ୍ୱ ବଜାୟ ରଖି ପୂଜାବିଧିର ପ୍ରଚଳନ ଅଣଆର୍ଯ୍ୟମାନଙ୍କ ସମ୍ପର୍କରେ ଆସିଥିବା ମାତୃକା ପୂଜା, କାଳିକା ପୁରାଣରେ ବର୍ଣ୍ଣିତ ଶକ୍ତି ପୂଜା ଓ ଇତିହାସ ତର୍ଜମାର ଅନୁଧ୍ୟାନ କରି ଜନମାନସରେ ଶକ୍ତି ପୂଜାର ପ୍ରଚଳନ ହୋଇ ଆସିଥିବା ଜଣାଯାଏ। ଦକ୍ଷିଣାଞ୍ଚଳର ରାଜାମାନଙ୍କ ଦ୍ୱାରା ପ୍ରଚଳିତ ହୋଇ ଆସିଥିବା ଦେବୀଙ୍କ ଘଟଯାତ୍ରା ଏକ ନିର୍ଦ୍ଦିଷ୍ଟ ସମୟ ଭିତ୍ତିରେ ପାଳିତ ହୋଇ ଆସିଥାଏ।
କେପି ଫଟୋଗ୍ରାଫି ଟିମ୍ ସହ ଆମେ ଆସି ପହଞ୍ଚି ଯାଇଛୁ ଛତ୍ରପୁର ସହରର ମଧ୍ୟଭାଗରେ ଥିବା ମାଙ୍କର ଅସ୍ଥାୟୀ ମଣ୍ଡପରେ। ତେବେ ଚାଲନ୍ତୁ ଭିତରକୁ ଯିବା, ମାଙ୍କର ଅସ୍ଥାୟୀ ମଣ୍ଡପକୁ ବୁଲିବା ସହ ମାଙ୍କୁ ଦର୍ଶନ କରିବା। ଆଜ୍ଞା, ଦୀପ ଗୋଟେ ଦେବେ।
ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପସୌଖ୍ୟ ପ୍ରଦାୟିନୀ ସଦା କାମପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ, ସଦା ମଙ୍ଗଳକାରିଣୀ।
ତ୍ୱं କାଳୀ।
ତ୍ୱं ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱं ତ୍ୱं ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱं ହି ଲକ୍ଷ୍ମୀ ଶିବା ତ୍ୱं ଧୂମା ମାତଙ୍ଗିନୀ ତ୍ୱं ତ୍ୱମସି ଚ ବଗଳା ମଙ୍ଗଳା ଦିସ୍ତବାଖ୍ୟା ସନ୍ତବ୍ୟୋ ମେ ପରାଧ୍ୟୋ ପ୍ରକଟିତ ବଦନେ କାମରୂପୀ କରାଳେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସଦା କାମ ପ୍ରିୟେ ଦେବୀ ସର୍ବଲୋକ ହିତେଷିଣୀ ସଦା କାମ ପଦେ ପୂଜ୍ୟା ଦୀର୍ଘମାୟୁ ପ୍ରୟଚ୍ଛ ମେ। ମା ରାବଣ ମାଇ ଦେବୀ ସନ୍ତୁଷ୍ଟୋ ବରଦୋ ଭବ, ସନ୍ତୁଷ୍ଟୋ ବରଦୋ ଭବ, ସନ୍ତୁଷ୍ଟୋ ବରଦୋ ଭବ। କିଂ ବର୍ଣ୍ଣୟାମି ତବ ରୂପ କିଂ ମାଚିତ୍ତମେତତ୍ କିଂ ଚାତୁର୍ଭୀର୍ଜଂ ଅସୁରଂ ଖିଳଙ୍କାରୀ ଘୋରୀ। ଶକ୍ତିମୟୀ ଶକ୍ତି ରୂପା ମାଙ୍କର ରୂପକାନ୍ତିକୁ କିଏ ଅବା ବର୍ଣ୍ଣନା କରିପାରିବ, ଯାହା ବଳରେ କୋଟି କୋଟି ସୂର୍ଯ୍ୟ ଦିବ୍ୟମାନ ହୁଅନ୍ତି, ଯାହା ବଳରେ ଗ୍ରହ ତାରା ନକ୍ଷତ୍ର ଆତଜାତ ହୁଅନ୍ତି, ସେଇ ଶକ୍ତିରୂପା ମା ରାବଣୀ ଆମ୍ମା। ମାଙ୍କର ଏଇ ଦିବ୍ୟ ଯାତ୍ରା ସତରେ ଅପୂର୍ବ, ସତରେ ମହାନ। ସତରେ ମାଙ୍କୁ ଯିଏ ଥରେ ମାତ୍ର କେହି ଦର୍ଶନ କରିଛନ୍ତି ଏଇ ଯାତ୍ରା ସମୟରେ ମାଙ୍କର କୃପା ସେ ନିଶ୍ଚୟ ଲାଭ କରିଛନ୍ତି ଏବଂ ମାଙ୍କ ଆଶିଷରୁ ଜୀବନରେ ବହୁତ ଉନ୍ନତି ମଧ୍ୟ କରିଛନ୍ତି। ମଙ୍ଗଳ ଆଳତୀ ପରେ ମାଙ୍କର ବାଳଭୋଗ ଏବଂ ଅନ୍ନଭୋଗ ଏବଂ ସନ୍ଧ୍ୟାରେ ପୂଜା ଅର୍ଚ୍ଚନା ସହ ଘଟ ପରିକ୍ରମା ଆରମ୍ଭ ହୋଇଥାଏ। ପରିକ୍ରମାରେ ମା ସାହିକୁ ସାହି ବୁଲିଥାନ୍ତି ଏବଂ ଭୀଷଣ ବାଜା ପଟୁଆରରେ ମାଙ୍କର ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସନ୍ଧ୍ୟା ହେବାକୁ ବହୁତ ସମୟ ଅଛି। ତେବେ ଚାଲନ୍ତୁ ମାଙ୍କର ଏହି ଉପଚାର ପୂଜା ସବୁକୁ ଆମେ ଦେଖିବା। ସଜେଇ ହୋଇଛି ମା, କେଡ଼େ ସୁନ୍ଦର ସେ ଦିଶୁଛି, ସତେ ମୁଁ ଆସିଛି ବୋଲି ମୁରୁକି ହସୁଛି। ଛତ୍ରପୁର ସହରର ଗ୍ରାମ ଦେବତୀ ମା ରାବଣୀ ମାଙ୍କର ଏଇ ମନ୍ଦିର ଛତ୍ରପୁରର ସହରର ମଧ୍ୟଭାଗରେ ଅବସ୍ଥିତ। ଆପଣ ତ ଦେଖୁଛନ୍ତି ଏହାର ସୁନ୍ଦର ଚିତ୍ର। ନୁହେଁ କଥା କେଉଁ ଗାଳ୍ପିକର, ନୁହେଁ ଏକଥା କେଉଁ ଲେଖକର, ହେଉଛି ଆମ ଓଡ଼ିଆ ସାହିତ୍ୟ ସଂସ୍କୃତି, ଆମ ପରମ୍ପରାର। ତେବେ ଯାତ୍ରା ପରିଚାଳନା ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ରେଡ୍ଡି ମହୋଦୟ ଆମ ସହିତ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କ ମୁଖରୁ ଶୁଣିବା ଯାତ୍ରା ବିଷୟରେ। ସାର୍, କ'ଣ କହିବେ, ଯାତ୍ରା କିପରି ଭାବେ ଚାଲିଛି ଆଉ ମାଙ୍କର କେତେ ଦିନ ଧରି ଯାତ୍ରା ହେଉଛି?
ଆମର ଯାତ୍ରା ପ୍ରତ୍ୟେକ 2 ବର୍ଷ ଯାତ୍ରା ହୁଏ। ଏ ବର୍ଷ ଯାତ୍ରା ମେ 6 ଆରମ୍ଭ ହୋଇ ଜୁନ୍ 7ରେ ଶେଷ ହେବ।
ମାଙ୍କର ଘଟ ପରିକ୍ରମା କେତେବେଳେ ଆରମ୍ଭ ହୁଏ ଆଉ କେତେବେଳେ ସରେ?
ମାଙ୍କର ପ୍ରତ୍ୟେକ ଦିନ ସକାଳୁ ଆଳତି ହୁଏ, ତାପରେ ଦହି ଭାତ ଭୋଗ ହୁଏ, ପ୍ରସାଦ ସେବନ ଖରାବେଳେ ହୁଏ, ସନ୍ଧ୍ୟାବେଳେ ମଣ୍ଡା ଭୋଗ ହୁଏ। ସନ୍ଧ୍ୟାବେଳେ 7ଟା ବେଳେ ଆଳତି ହୋଇକି ମାଙ୍କ ପରିକ୍ରମା ସହର ପରିକ୍ରମା କରେ।
ତେବେ ଆମ ସହିତ ଅଛନ୍ତି ଏକ୍ସ ଚେୟାରମ୍ୟାନ୍ ଯାତ୍ରା କମିଟିର, ତାଙ୍କ ମୁଖରୁ ଶୁଣିବା ଯାତ୍ରା ବିଷୟରେ।
ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଛତ୍ରପୁର ସହରର ଆରାଧ୍ୟ ଦେବୀ ମା ଶ୍ରୀ ଶ୍ରୀ ମା ରାମାୟଣ ମା ବହୁତ ପ୍ରଖ୍ୟାତ ଏବଂ ପରମ୍ପରା ଅନୁଯାୟୀ ଏହା ଯାତ୍ରା ସୃଷ୍ଟି ହେଉଛି। ଏହା ବିଗତ ବହୁ ବର୍ଷ ଧରି ପୁରାତନ କାଳରେ ଏହି ଯାତ୍ରା ସୃଷ୍ଟି ହେଉଛି। ଛତ୍ରପୁରର ପ୍ରତ୍ୟେକ ଘର ଘରର ମା ଠାକୁରାଣୀ ରୂପେ ପରିଚିତ।
ଏହି ରାମାୟଣ ମା ଠାକୁରାଣୀ ଯାତ୍ରା ଛତ୍ରପୁରର 2 ବର୍ଷକୁ ଥରେ ହେଉଛି। ଏହା ରେଡ୍ଡି ସମ୍ପ୍ରଦାୟର ଯାତ୍ରା ରୂପେ ପରିଚିତ। ରେଡ୍ଡି ସମ୍ପ୍ରଦାୟର ଝିଅମାନେ, ଲୋକମାନେ ଆସି ହାଣ୍ଡି ଯା ବା ଘଟ ପରିକ୍ରମା ବେଳେ ସେମାନେ ସହଯୋଗ ସାହାଯ୍ୟ କରିଥାନ୍ତି। ଯାତ୍ରା ପୁରା ପରିଚାଳନା ପାଇଁ ଦାୟିତ୍ୱ ଆମେ ସେ କେ ଚନ୍ଦ୍ରଶେଖର ରେଡ୍ଡୀଙ୍କୁ ଦାୟିତ୍ୱ ଅର୍ପଣ କରିଛୁ। ସେ ବିଗତ ଦିନରେ ମଧ୍ୟ 2-3 ବର୍ଷ, 2-3 ଯାତ୍ରା ମଧ୍ୟ ସେ ମ୍ୟାନେଜର ଥିଲେ। ତାଙ୍କ ଦ୍ୱାରା ଯାତ୍ରା ପରିଚାଳନା ହୁଏ। ଏକ ମାସ ବ୍ୟାପୀ ଏହି ଯାତ୍ରା ପରିଚାଳିତ ହୁଏ। ଏହି ଯାତ୍ରା ପରିଚାଳନା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅନୁମତି ପାଇ ଯାତ୍ରା ପରିଚାଳନା ଦାୟିତ୍ୱ କରାଯାଇଥାଏ।
ଆଚ୍ଛା, ମାଆଙ୍କ ପାଖରେ ସେ ମାନସିକ କରିଥିଲେ ସେ ଗୋଟେ ପୁଅ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ, ତ ତାଙ୍କ ସେଇ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ସେ ତାଙ୍କୁ କୃଷ୍ଣ ବେଶ କରିଛନ୍ତି। ଛତ୍ରପୁରର ଆରାଧ୍ୟ ଦେବୀ ମା ରାମାୟଣୀ ମାଙ୍କର ଏଇ ଯାତ୍ରା ସତରେ ଅପୂର୍ବ ଏବଂ ଦିବ୍ୟ। ଭକ୍ତଟି ମାନସିକ କରି ଯାହା ମାନାସେ ତାହା ନିଶ୍ଚୟ ପୂରଣ ହୁଏ ବୋଲି ଭକ୍ତର ଆଶା ଏବଂ ବିଶ୍ୱାସ। ସକାଳର ମଙ୍ଗଳ ଆଳତୀ ପରେ ବାଳଭୋଗ ମାଙ୍କର ଲାଗିସାରିଛି। ତେବେ ଆସନ୍ତୁ ପ୍ରସାଦ ସେବନ କରିବା। ସକାଳ ସମୟରେ ମାଙ୍କ ପାଖରେ ଦହି ଅନ୍ନ ଭୋଗ ଲାଗିଥାଏ। ସମସ୍ତ ଭକ୍ତ ଏହି ଦହି ଅନ୍ନ ଭୋଗକୁ ସେବନ କରିଥାନ୍ତି।
ଦକ୍ଷିଣାଞ୍ଚଳର ତଥା ଗଞ୍ଜାମ ଜିଲ୍ଲାରେ ଥିବା କେତେକ ଶକ୍ତିପୀଠମାନଙ୍କରେ ବା ଦେବୀ ମନ୍ଦିରମାନଙ୍କରେ ଦେବୀଙ୍କର ଯେଉଁ ପାରମ୍ପରିକ ଯାତ୍ରା ଅନୁଷ୍ଠିତ ହୋଇ ଆସିଥାଏ, ତାହା ଆଧୁନା ଠାକୁରାଣୀ ଯାତ୍ରା ନାମରେ ଜନମାନସରେ ପ୍ରଚଳିତ ହୋଇ ଆସିଛି।
ସ୍ଥାନେଶ୍ୱରୀ ନମସ୍ତୁଭ୍ୟಂ ରୂପ ସୌଖ୍ୟ ପ୍ରଦାୟିନୀ ସଦା କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଭକ୍ତି ଶକ୍ତି ପ୍ରେମର ମୂଳ ମନ୍ତ୍ରରେ ମନ୍ତ୍ରିତ ହେଉଥିବା ମା ରାମାୟଣୀ ମାଙ୍କ ଏହି ଯାତ୍ରା ସତରେ ଅବର୍ଣ୍ଣନୀୟ। ପତିତ ପାବନୀ ମା ରାମାୟଣୀ ମାଙ୍କର ଏହି ଯାତ୍ରା 2 ବର୍ଷକେ ଥରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟକ୍ଷ ରୂପରେ ଠାକୁରାଣୀ ଲୀଳା ସଞ୍ଚାରଣ କରିଥାନ୍ତି। ମାଙ୍କ ସକାଳ ମଙ୍ଗଳ ଆଳତୀ ପରେ ପହିଲି ଭୋଗ ଆପଣମାନେ ଦେଖିଥିଲେ। ଏବେ ଚାଲନ୍ତୁ ଦେଖିବା ମାଙ୍କର ଅନ୍ନ ଭୋଗ ଏବଂ ଅନ୍ନଭୋଗକୁ ସେବନ କରିବା ଏବଂ ଜୀବନକୁ କୃତାର୍ଥ ମଣିବା।
ମଧ୍ୟାହ୍ନ ସମୟରେ ମାଙ୍କ ପାଖରେ ଅନ୍ନ ଭୋଗ ଲାଗି ହୋଇଥାଏ। ନାନା ବ୍ୟଞ୍ଜନର ପ୍ରସାଦ ମାଙ୍କୁ ଲାଗି ହେଲା ପରେ ପ୍ରତ୍ୟେକ ଶ୍ରଦ୍ଧାଳୁ ଏବଂ ଭକ୍ତଗଣ ସେବନ କରିଥାନ୍ତି। ମାଙ୍କ ଏହି ପ୍ରସାଦ ପାଇବା ପରେ ଅପୂର୍ବ ଆନନ୍ଦ ଭକ୍ତମାନଙ୍କୁ ମିଳିଥାଏ।
ଆମ ଘରମାନଙ୍କରେ ଯେଉଁ ରୋଷେଇ ହୁଏ, ସେଥିରେ କିଛି ଅନ୍ୟାନ୍ୟ ଜିନିଷ ପଡ଼ିଥିଲେ ମଧ୍ୟ ମାଆଙ୍କ ଭୋଗରେ ବିନା ପିଆଜ ରସୁଣରେ ଖାଇବା ଅତି ଅମୃତ ପରି ମନେ ହୁଏ ଏବଂ ଅମୃତ ପରି ଲାଗେ। ମାଆଙ୍କର ଭୋଗ ଖାଇବା ପାଇଁ ପ୍ରତିଦିନ ହଜାରରୁ ଉର୍ଦ୍ଧ୍ୱ ଲୋକ ଏଠାକୁ ଆସିଥାନ୍ତି।
ମହାନଗର ନିଗମ ବ୍ରହ୍ମପୁର ଏବଂ ଜିଲ୍ଲା ସଦର ମହକୁମା ଛତ୍ରପୁର, ଏହି ଦୁଇ ସହର ମଧ୍ୟରେ ରାଜନୈତିକ, ସାମାଜିକ ଓ ପ୍ରଶାସନିକ ଯୋଗାଯୋଗ ଏବଂ ଶିଳା, ବାଣିଜ୍ୟ ଓ ସାଂସ୍କୃତିକ ବାତାବରଣ ସହ ସମ୍ପର୍କ ଅଧିକ ଦୃଢ଼ୀଭୂତ କରିପାରିଛି। ବ୍ରହ୍ମପୁର ସହର ଭଳି ଛତ୍ରପୁରରେ ପାଳିତ ହେଉଥିବା ଠାକୁରାଣୀଙ୍କ ଯାତ୍ରା ଲାଗି ଏଠିକାର ଅଧିବାସୀ ତେଲୁଗୁ ଓ ଓଡ଼ିଆ ସମ୍ପ୍ରଦାୟଙ୍କ ମଧ୍ୟରେ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଜୀବନ ସହିତ ଅଧିକ ସାନ୍ନିଧ୍ୟ ସମ୍ଭବ ହୋଇପାରିଛି। ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ରାମାୟଣୀ ଆମ୍ମାଙ୍କ ପାରମ୍ପରିକ ଠାକୁରାଣୀ ଯାତ୍ରା ଏକ ଭିନ୍ନ ଅଲୌକିକ ପରମ୍ପରା।
ମାଙ୍କର ଏଇ ଯେଉଁ ଦିବ୍ୟ ଯାତ୍ରା ଅନୁଷ୍ଠିତ ହେଉଛି, ମାଙ୍କର ଏଇ ଯାତ୍ରା ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ମାଙ୍କର ଯାତ୍ରା ଏଇଟା ହେଉଛି ମାଙ୍କର ନିଜ ଘର, ଆଉ ସେଇଟା ଯେଉଁଠି ଅଛନ୍ତି ଅସ୍ଥାୟୀ ମନ୍ଦିର, ଏଇଟା ହେଉଛି ଅସ୍ଥାୟୀ ମନ୍ଦିର, ମାଙ୍କର ନିଜ ଘର, ସେଇଟା ହେଉଛି ମାଙ୍କର ଶାଶୁଘର। ଗଲା 6 ତାରିଖ ଆମର ଯାତ୍ରା ଆରମ୍ଭ ହୋଇଛି, ଆସନ୍ତା 7 ତାରିଖ ଯାଏଁ ଯାତ୍ରା ଶେଷ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଅଛି, ଶେଷ 7-8 ଦିନ ଛତ୍ରପୁରର ମାନ୍ୟଗଣ ମାଙ୍କର ଭକ୍ତିଗଣ ଲୋକ ଅଛନ୍ତି, ଯେଉଁମାନେ କି ଲାଷ୍ଟ 7-8 ଦିନ ଯାତ୍ରା କରନ୍ତି, ଯଦ୍ୱାରା କି ମାଙ୍କର ଯାତ୍ରାର ଲୋକଙ୍କର ଆଗ୍ରହ ବହୁତ ବଢ଼ିଯାଏ, ଯଦ୍ୱାରା କି ସାରା ଗଞ୍ଜାମ ଜିଲ୍ଲା ପାଖାପାଖି ଓଡ଼ିଶାର ମଧ୍ୟ ସମସ୍ତେ ଜନସାଧାରଣ ଆସି ଦର୍ଶନ କରନ୍ତି।
ଏବେ ବର୍ତ୍ତମାନ 18 ମସିହାରେ ହୋଇଥିଲା, କୋଭିଡ଼ ସଂସ୍ଥା ଯୋଗୁଁ ଯାତ୍ରା ହେଉନଥିଲା। ଲୋକଙ୍କର ପ୍ରବଳ ଭୟ ଦେଖି ଏ ବର୍ଷ ଆମ ଯାତ୍ରା ଛତ୍ରପୁର ଯାତ୍ରା ହେଉଛି। ପର ବର୍ଷ ବ୍ରହ୍ମପୁରରେ ଯାତ୍ରା ହେବ, ତା ବର୍ଷ ଆଉ ଛତ୍ରପୁର ହେବ। ପ୍ରତ୍ୟେକ ବର୍ଷ ବର୍ଷ ଛାଡ଼ି ବର୍ଷ ଯାତ୍ରା ହେଉଛି।
ଉତ୍ସବ ମୁଖର ଆଜି ସାରା ଛତ୍ରପୁର। ଆଉ କିଛି ସମୟ ମଧ୍ୟରେ ମାଙ୍କର ପତିତ ପାବନୀ ଯାତ୍ରା ଆରମ୍ଭ ହେବ। ତେବେ ମୋ ସହ ମାଙ୍କ ଅସ୍ଥାୟୀ ମଣ୍ଡପ ପାଖକୁ ଚାଲନ୍ତୁ, ମାଙ୍କର ସେଇ ଦିବ୍ୟ ଅପୂର୍ବ ଯାତ୍ରା ଦେଖିବା।
ଦେବୀଙ୍କୁ ଜନ୍ମବେଦୀରୁ ଆଡ଼ପ ମଣ୍ଡପକୁ ଆଜ୍ଞାମାଳ ନେଇ ଅଣାଯାଇଥାଏ। ଆଡ଼ପ ମଣ୍ଡପ ନିକଟରେ ଅସ୍ଥାୟୀ କୁଟୀର ନିର୍ମାଣ କରାଯାଇ ମଣ୍ଡପରେ ଦେବୀ ବିଜେ କରିଥାନ୍ତି। ଠାକୁରାଣୀ ଶାଶୁଘରୁ ମା ଘରକୁ ଆସନ୍ତି। ଝିଅମାନେ ଯେପରି ବାପ ଘରକୁ ଆସିଲେ ଆନନ୍ଦ ଓ କୋଳାହଳ ହୁଏ, ସେହିପରି ଆନନ୍ଦ ଉତ୍ସବର ସହ ଛତ୍ରପୁରଠାକୁରାଣୀ ଯାତ୍ରା ମାସାଧିକ ଦିନ ଧରି ହୋଇଥାଏ। ଠାକୁରାଣୀ ତାଙ୍କ ମା ଘରେ ରହି କାଳ ମଧ୍ୟରେ ବିଭିନ୍ନ ନଗର ଭ୍ରମଣ କରିଥାନ୍ତି ବୋଲି କୁହାଯାଏ। ଏହାକୁ ଠାକୁରାଣୀ ଯାତ୍ରା ବୋଲି କୁହାଯାଉଛି। ଠାକୁରାଣୀଙ୍କ ଆଡ଼ପ ମଣ୍ଡପ ନିକଟରେ 9ଟି ହାଣ୍ଡି ଓ ଗୋଟିଏ ଫୁଲ ଚାଙ୍ଗୁଡ଼ି, ଗୋଟିଏ ଚିତ୍ତାକର୍ଷକ ଛତା, ଗୋଟିଏ କାଳିକା ମୁଖା ଆଦି ପୂଜା ପାଇଥାଏ।
ସହ ଅଛନ୍ତି ଛତ୍ରପୁର ଆଷ୍ଟ୍ରୋ ଜ୍ୟୋତିଷ କାର୍ଯ୍ୟାଳୟର ଜ୍ୟୋତିର୍ବିଦ ଶ୍ରୀ ଦୀପକ କୁମାର ଦାସ। ତାଙ୍କ ମୁହଁରୁ ଶୁଣିବା ଯାତ୍ରା ବିଷୟରେ। ଆଜ୍ଞା, କ'ଣ କହିବେ, ଏଇ ଯାତ୍ରା କେତେ ପୁରାତନ, ମାଆଙ୍କର ମହିମା କୁ ଅଳ୍ପ କି କୁହନ୍ତୁ।
ନମସ୍କାର। ବଡ଼ ସୌଭାଗ୍ୟ ବିଷୟ, ଦୀର୍ଘ 3 ବର୍ଷ ପରେ ଆମର ଛତ୍ରପୁର ଅଞ୍ଚଳରେ ଏଇ ରାମାୟଣ ନାମକ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଚାଲୁଅଛି। ଛତ୍ରପୁର ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରୁଛନ୍ତି। ମାଆଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ ଛତ୍ରପୁରବାସୀଙ୍କର ବହୁତ ଜୋରରେ ପ୍ରଖର ଅଛି। ତ ଆପଣମାନଙ୍କୁ କହି ରୂପେ, ମା ତୁ ସମସ୍ତ ଜଗତାଂ ମହନୀୟ ମୂର୍ତ୍ତି। ମା ସବୁବେଳେ ଜଗତର ମହନୀୟ ଅଟନ୍ତି ଏବଂ କରୁଣାମୟୀ ବରୁଣାଳୟୀ ମା କୃପାମୟୀ ଅଟନ୍ତି। ମାଆଙ୍କର ଭକ୍ତମାନଙ୍କ ପ୍ରତି ସର୍ବଦା ପଣତକାନି ଢାଙ୍କି ହୋଇ ରହିଥାଏ। ଆପଣମାନେ ମୋ ସମ୍ମୁଖରେ ଦେଖୁଥିବେ, ଆମ ଅଞ୍ଚଳର ଜଣେ ପ୍ରସିଦ୍ଧ ରଣପା ନୃତ୍ୟଶିଳ୍ପୀ ଶ୍ରୀଯୁକ୍ତ ସମୀର କୁମାର ବାବୁ ଅଛନ୍ତି। ସେ ଦୀର୍ଘ ଦିନ ଧରି ଏହି ନୃତ୍ୟ ପରମ୍ପରା ସହିତ ଜଡ଼ିତ ଅଛନ୍ତି। ପ୍ରାୟ 2004 ମସିହାରୁ ସେଇ ଏହି କାଠପାଦ ରଣପା ନୃତ୍ୟ, ଯାହା ଗଞ୍ଜାମର ଗୋଟେ ସ୍ୱତନ୍ତ୍ର ଶୈଳୀ ନୃତ୍ୟ, ଯାହା ଦେବୀଙ୍କ ଯେଉଁ ମୁଖା ଅଛି, କାଳୀ ମୁଖା, ତାକୁ ଦେଇକି ନୃତ୍ୟଶିଳ୍ପୀମାନେ ରଣପା ସାହାଯ୍ୟରେ ଆପଣମାନେ ଦେଖିପାରୁଥିବେ ଏଇ କାଠପାଦ। ଏଇ କାଠପାଦକୁ ପିନ୍ଧି ଏଇ ନୃତ୍ୟଶିଳ୍ପୀ ମାନେ ବହୁତ ସୁନ୍ଦର ଭାବରେ ସାହି ସାହି ନଗର ପରିକ୍ରମା କରନ୍ତି। ସାହି ସାହି ନଗର କାଳୀ ବେଶରେ ସାହି ସାହି ନଗର ପରିକ୍ରମା କରନ୍ତି। ଏବଂ ଯେଉଁ ଦେଖିପାରୁଥିବେ ମାଆଙ୍କର ମୁଖା, ଆପଣମାନେ ଦେଖିପାରୁଥିବେ ମାଆଙ୍କର ଯେଉଁ ପ୍ରଭା, ଏଇ ପ୍ରଭାକୁ ଆପଣମାନେ ଦେଖିପାରୁଥିବେ। ପ୍ରଭା ବର୍ତ୍ତମାନ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ହେଇକି ଅଛି। ଯେତେବେଳେ ନୃତ୍ୟଶିଳ୍ପୀ ବେଶ ପଡ଼ିକି ବାହାରିବେ, ସେତେବେଳେ ଏଇ ପ୍ରଭା ନୃତ୍ୟଶିଳ୍ପୀଙ୍କ ପିଠିରେ ଲାଗିବ ଏବଂ କାଠପାଦ ଦ୍ୱାରା ନୃତ୍ୟଶିଳ୍ପୀମାନେ ମାଆଙ୍କର ଯେଉଁ ଯେଉଁ ଭବ୍ୟ ରୂପ, ଭବ୍ୟ ନୃତ୍ୟ ପରିବେଷଣ କରିବେ, ସାରା ଅଞ୍ଚଳବାସୀ ସେ ନୃତ୍ୟରେ ଝୁମିଯିବେ। ଆପଣମାନେ ସବୁ ପ୍ରସିଦ୍ଧ ଥିବ ଆଜ୍ଞା, ଛତ୍ରପୁର ଯେଉଁ ଯାତ୍ରା ହେଉଛି ବା ବିଭିନ୍ନ ଅଞ୍ଚଳରେ ଯେଉଁ ମାଆଙ୍କ ଯାତ୍ରା ହେଉଛି, ସେ ଯାତ୍ରାର ମୁଖ୍ୟ ହେଉଛି ଆଜ୍ଞା ହାଣ୍ଡି। ହାଣ୍ଡି ଧରିକିରି ବହୁ ପୁରାତନ ପରମ୍ପରା ଏଇ ଯାତ୍ରାଟି ପାଖାପାଖି, ଯାହା କିମ୍ବଦନ୍ତୀ ବା ଇତିହାସ କହେ, ଏ ଯାତ୍ରାଟି ପାଖାପାଖି 120 ବର୍ଷର। ଏଇ ଯାତ୍ରାରେ ରେଡ୍ଡି ସମ୍ପ୍ରଦାୟର ସ୍ତ୍ରୀ ଲୋକମାନେ ସେମାନେ ନିଜ ନିଜ ମଥାରେ ବା ମୁଣ୍ଡରେ ହାଣ୍ଡି ଧରିକି ବା ଠାକୁରାଣୀକୁ ମୁଣ୍ଡରେ ହାଣ୍ଡି ମାଧ୍ୟମରେ ଧରିକି ଆପଣ ନଗର ପରିକ୍ରମା କରନ୍ତି। ସେଇ ନଗର ପରିକ୍ରମାରେ ବିଭିନ୍ନ ସାହି ଆପଣଙ୍କର ଦିନ ହିସାବରେ ଘୋଷିତ ହୋଇଥାଏ। ପୂର୍ବରୁ ଯାତ୍ରା କମିଟି ଦ୍ୱାରା ଘୋଷିତ ପ୍ରକାରେ ମା ବିଭିନ୍ନ ସାହି ନଗର ପରିକ୍ରମା କରିକି ଭୋଗ ଖାଆନ୍ତି, ଯାହା ଆପଣଙ୍କର ବହୁତ ସୁପ୍ରସିଦ୍ଧ। ଏବଂ ଆମର ଯେଉଁ ଠାକୁରାଣୀ ଅଛନ୍ତି ବା ଗ୍ରାମଦେବୀ ରାମାୟଣମା, ଏ ଛତ୍ରପୁର ଅଞ୍ଚଳ କ'ଣ, ଏ ପାଖାପାଖି ଆଖପାଖ ସମସ୍ତ ଅଞ୍ଚଳରେ ଦେବୀଙ୍କର ମାହାତ୍ମ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ। ମା କହନ୍ତି, ବୟସ୍କ ବା ବହୁତ ମାନେ ଗୁଣୀ ଶୁଭେଚ୍ଛୁ ଲୋକମାନେ କହନ୍ତି, ଏଇ ଦେବୀ ଡାକିଲେ ଓ କରନ୍ତି ବା ଏଇ ଦେବୀଙ୍କର ପ୍ରାକଟ୍ୟ ବା ଏଇ ଦେବୀଙ୍କର ମାହାତ୍ମ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭକ୍ତମାନେ ଅତି ଶାନ୍ତ ଚିତ୍ତରେ, ଅତି ଭକ୍ତି ସହକାରେ ଯାତ୍ରାକୁ ଉପଭୋଗ କରନ୍ତି।
ଗଞ୍ଜାମର ପାରମ୍ପରିକ ଲୋକନୃତ୍ୟ କାଠପାଦ ରଣପା, ରଣପାର ଦୁଇ ଦୁଇଟି ଗୁରୁ ଆମ ସହ ଆଜି ଅଛନ୍ତି। ଆମର ସୌଭାଗ୍ୟ ଯେ ସେ ଏମିତି ଦୁଇ ଜଣ କଳାକାରଙ୍କୁ ଆମେ ଏକାଠି ପାଇଛେ। ତେବେ ଚାଲନ୍ତୁ ତାଙ୍କ ମୁଖରୁ କାଠପାଦ ରଣପା ବିଷୟରେ। ଭାଇ, କ'ଣ କହିବେ?
ମୁଁ ଏ କାଠପାଦ ରଣପା ମୁଁ 2004ଠୁ ଦେଖି ଦେଖି ଆସୁଥିଲି। ଆମ ଅଜା ମାଆଙ୍କ ଠାକୁରାଣୀ ପାଖରେ ରହିବେ, ଯେଉଁ ବେତ ଧରି ରହିବେ, ତାଙ୍କୁ ମୁଁ ପିଲାଦିନଠୁ ଯିବାର ପାଖକୁ ଗଲାବେଳକୁ ଏ ଜିନିଷଟା ମୁଁ ଦେଖିଲି ସେଠି। 2004, 2006ରେ ସରିଲା, 2008ରେ ମୁଁ ଶିକ୍ଷା ଗ୍ରହଣ କଲି ଆମ ଗୁରୁ ଲିଙ୍ଗରାଜ ସାହୁଙ୍କୁ। ଗୋଟେ ଦିନ ଆଗକୁ, ଗୋଟେ ଦିନ ଫାଷ୍ଟ ଶିଖିଲା, ଗୋଟେ ଦିନ ପରେ ମୁଁ ଶିଖିଲି ପାଖରେ ଥାଇକିରି। ତାପରେ ଦୁଇ ଜଣ ଯାକ ଗୋଟେ ଥର ମିଶିଲୁ। ଦୁଇ ଭାଇ ଭଳିଆ ତ ଆଗରୁ ସମସ୍ତେ ଜାଣିଛନ୍ତି, ଏବେ ବି ଦୁଇ ଭାଇ ଭଳିଆ ମିଶି ରହିବାର। ଲୋକ ଜାଣିଥିଲେ ଏଇଟା ରଣପା ହେଲେ ଏ ରଣପାଟା ମାତ୍ର ଯାତ୍ରାରେ ହିଁ ଥିଲା। ଷ୍ଟେଜ୍ ଉପରକୁ ଷ୍ଟେଜ୍ ବାହାର ପ୍ରୋଗ୍ରାମ୍ ମୁଁ ତ କିଛି ଦିନ ଆଗକୁ ନେଇଛି, କିଛି ଜେନା ବି ନେଇଛି ଆଗକୁ। ବହୁତ ମାତ୍ରାରେ ଲୋକଙ୍କ ଲୋକ ଦୃଷ୍ଟି ଫେମସ୍ ଏବେ ହେବା ପାଇଁ ହେଲେ ମୁଁ କିଛି ଏ ଜିନିଷକୁ ନେଇକିରି ଷ୍ଟେଜ୍ ରିପ୍ରେଜେଣ୍ଟ ଯେଉଁ ମୋର ଆସାମ ବି ଯାଇଥିଲି। ବର୍ତ୍ତମାନ ଆମର ଯାହା ଷ୍ଟେଜ୍ ପ୍ରୋଗ୍ରାମ୍, ଯେତିକି କଲଚରାଲ୍ ପ୍ରୋଗ୍ରାମ୍ ମୁଁ କରୁଛି, ଟିଭିରେ ବି ଏବେ ରିସେଣ୍ଟଲି ଆମର ଶିବାନୀ ସ୍ୱାଇଁ କାଠପାଦ ଦାଦାଗିରିରେ ୱିନ୍ ବି ହେଇଛି ଗେମ୍ ଖେଳିକିରି ଏ ଜିନିଷ ନେଇକିରି। ଆଉ ମାଆଙ୍କର ଆଶୀର୍ବାଦ ରହିଛି। ଆମେ ମାଆଙ୍କ ରୂପ ନେଇକି ଆମେ ତ ଏତେ ରୂପ ନେଉଛୁ, କିଛି ଆଶୀର୍ବାଦ ଦେଇପାରୁ ମା। ଯାହା ମାଆଙ୍କର ଯାହା ମନକୁ ଯୋଡ଼ା ଆସିଲା, ମନକୁ ଯୋଡ଼ା ଲୋକଙ୍କ ପାଖକୁ ଆସି ଭୋଗ କରିକି ମୁଣ୍ଡିଆ ମାରେ, ଯାହା ମାଆଙ୍କର ଆଶରେ ଆଶୀର୍ବାଦ ଦେଉଛନ୍ତି।
ଆପଣ କ'ଣ କହିବେ ଭାଇ, କେତେ ଦିନର ଅଭିଜ୍ଞତା ଆପଣଙ୍କର ରଣପାକୁ ନେଇକି?
ଆମେ ତ ଏଇଟା ପ୍ରାୟ 2008ରୁ ଆମେ ଶିକ୍ଷା ଗ୍ରହଣ କରିଥିଲୁ। ପରେ ପରେ 2 ବର୍ଷ ପରେ ଆମ ଗୁରୁଙ୍କର ଦେହାନ୍ତ ପରେ ପରେ ଆମେ ଦୁଇ ଜଣ ମିଶିକି ଛତ୍ରପୁର ଯାତ୍ରା ପରିଚାଳନା କରୁଥିଲୁ। ପରେ ପରେ ନୂଆ ପିଲା କିଛି ସଂଗଠନ କରିଥିଲେ ସମୀର କୁମାର ବେହେରା, ଏବଂ ତାକୁ ଏବେ ଆମେ ବଜାଇ ପୁରା ରଖିଛୁ। ଆଉ କେମିତି ଏହି ନୃତ୍ୟକୁ ଆମେ ପୁରା ଅନ୍ତର୍ଜାତୀୟ ସ୍ତର
ନଅଟି ହାଣ୍ଡିକୁ ସିନ୍ଦୁର ଲେପି ଦେବୀଙ୍କ ପ୍ରତିମା ଆଙ୍କିଥାନ୍ତି। ସେହି ଚିତ୍ତାକର୍ଷକ ସୁସଜ୍ଜିତ ହାଣ୍ଡି ଗୁଡ଼ିକରେ କେବଳ ଠାକୁରାଣୀଙ୍କର ମୁହଁଟିଏ ଅଛି। ଏହି ନଅଟି ହାଣ୍ଡି ଓ ଫୁଲ ଚାଙ୍ଗୁଡ଼ା ଓ ଚିତ୍ତାକର୍ଷକ ଛତା ଆଦି ମହିଳାମାନେ ଧରିଥାନ୍ତି। ସର୍ବମୋଟ 10 ଜଣ ମହିଳା ଦେବୀଙ୍କ ଘଟ ଧରିଥାନ୍ତି। ସେମାନେ ନଗର ଭ୍ରମଣ ବେଳେ ଚଳନ୍ତି ପ୍ରତିମା ସ୍ୱରୂପ ପୂଜା ପାଆନ୍ତି। ଘଟଯାତ୍ରା ବେଳେ 9ଟି ହାଣ୍ଡି ମଧ୍ୟରୁ ମଝିରେ ବଡ଼ ହାଣ୍ଡି ମୁଖ୍ୟ ଭାବେ ପୂଜିତ ଏବଂ ଅନ୍ୟମାନେ ଦେବୀଙ୍କ ସହଚରୀ ଅଟନ୍ତି। ନବଦୁର୍ଗା ଚଣ୍ଡୀ ଚାମୁଣ୍ଡା ବେଶ ଧରି ବାଘ ନାଚ, ଘୋଡ଼ା ନାଚ ସମସ୍ତଙ୍କ ସହ ଦେବୀ ଯାତ୍ରାରେ ବୁଲିବାକୁ ବାହାରନ୍ତି। ବଡ଼ହାଣ୍ଡି ପାଶ୍ଚାତର ଜଣେ ମହିଳା ହସ୍ତାକର୍ଷକ ଛତା ଧରିଥାନ୍ତି। ଦେବୀ ପୂଜାରେ ନାରୀକୁ କିଭଳି ପ୍ରାଧାନ୍ୟ ଦିଆଯାଉଥିଲା ତାହା ବୈଦିକ ଯୁଗରେ ଉଲ୍ଲେଖ ଥିବା କୁହାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ଦେବୀଙ୍କ ଘଟ ପରିକ୍ରମା ହୋଇଥାଏ। ବିଭିନ୍ନ ପଟୁଆରରେ ଦେବୀଙ୍କ ନଗର ପରିଭ୍ରମଣ ହୋଇଥାଏ। ପ୍ରତିଯୋଗିତାମୂଳକ ଭାବେ ବିଭିନ୍ନ ଲୋକନାଟ୍ୟ, ବାଜା ବାଜଣା ମାଧ୍ୟମରେ ସହରଟି ପ୍ରକମ୍ପିତ ହୋଇ ଉଠିଥାଏ। ପ୍ରତ୍ୟେକଙ୍କ ଘର ଦାଣ୍ଡରେ ଭୋଗରାଗ ହୋଇଥାଏ।
ମାସଧରି ଚାଲୁଥିବା ଛତ୍ରପୁରର ଠାକୁରାଣୀ ଯାତ୍ରାରେ ଦୋଳ ମେଳଣ, ମିନାବଜ଼ାର, ବିଭିନ୍ନ ମେଳା ପସରା ଆଦି ଆସିଥାଏ। ଦୈନିକ ହଜାର ହଜାର ଲୋକଙ୍କ ସମାଗମ ହୁଏ। ଯାତ୍ରା ଶେଷ 3 ଦିନରେ ପ୍ରବଳ ଜନସମାଗମ ଦ୍ୱାରା ଜନସମୁଦ୍ର ପରି ଅନୁଭବ ହୁଏ। ମାଙ୍କ ଏଇ ଯାତ୍ରାରେ ମୂର୍ତ୍ତିରେ ନିର୍ମିତ ପ୍ରଦର୍ଶନୀ ମେଢ଼ ଦର୍ଶକଙ୍କୁ ବିମୁଗ୍ଧ କରିଥାଏ। ମୀନା ବଜାରରେ ବୁଲିବା ସହ ସୁସ୍ୱାଦୁକର ଖାଦ୍ୟ ସହ ବିଭିନ୍ନ ଦୋଳିରେ ବସିବାର ଆନନ୍ଦ ପ୍ରତ୍ୟେକ ଲୋକମାନଙ୍କୁ ଯାତ୍ରା ବୁଲିଯିବାକୁ ଆକୃଷ୍ଟ କରେ।
ଆଜ୍ଞା, କ'ଣ କହିବେ ମାଙ୍କର ଏଇ ଯାତ୍ରା ବିଷୟରେ?
ଯାତ୍ରା ମା ରାମାୟଣମ୍ମା ଛତ୍ରପୁର, ଗଞ୍ଜାମ ଜିଲ୍ଲା, ବହୁତ ଯାତ୍ରାଟା ବହୁତ ପୁରାତନ। ପ୍ରତ୍ୟେକ 2 ବର୍ଷରେ ଛତ୍ରପୁରରେ ମାଆଙ୍କର ଯାତ୍ରା ହୁଏ। ଏବଂ ଏଇ ଯାତ୍ରାରେ ଏଇ ଯେଉଁ ପରିସୀମା ଭିତରେ ଯେଉଁ ଗ୍ରାମ ଗୁଡ଼ାକ ଅଛନ୍ତି, ସେ ଗ୍ରାମ ଗୁଡ଼ାକର ଲୋକମାନେ ଏଇ ଯାତ୍ରାରେ ଭାଗ ନେଇ ସେମାନେ ଯାତ୍ରାର ମାଆଙ୍କର ଦର୍ଶନ କରି ଯାତ୍ରାର ଉପଭୋଗ କରନ୍ତି। ଏବଂ ଏଇ ଯାତ୍ରାରେ ମୀନା ବଜାର କୁହନ୍ତୁ, ଆପଣଙ୍କର ରାମଦୋଳି କୁହନ୍ତୁ, ଏଇ ସବୁ ଦେଖିବା ପାଇଁ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ଆଉ ଏଇଟା ବହୁତ ପୁରାତନ। ଗୋଟିଏ ବର୍ଷ ବ୍ରହ୍ମପୁରରେ ହୁଏ, ଆଉ ଗୋଟେ ବର୍ଷ ଛତ୍ରପୁରରେ ହୁଏ। ଏବେ ଛତ୍ରପୁରରେ ମାଆଙ୍କର ଯାତ୍ରା ବହୁତ ପୁରାତନ। ଆଉ ସେ ତାରିଖ, ନିର୍ଦ୍ଦିଷ୍ଟ ବର୍ଷ ତାରିଖ କହିବାଟା ଟିକେ କଷ୍ଟ କିନ୍ତୁ ମନ୍ଦିର ମୋର୍ ଦେନ୍ 170 ବର୍ଷର ମନ୍ଦିର।
କଷ୍ଟ ହେବ।
ମାନେ ଆମେ ଯେତିକି ଆମର ବୃଦ୍ଧ ଲୋକମାନଙ୍କୁ ପଚାରିକି ବୁଝୁଥିଲୁ, ସେଇ ପୁରାତନ ମନ୍ଦିର ଥିଲା। ତାପରେ 2011 ମସିହାରେ ତା'ର ନୂତନ ଭାବେ ଗଢ଼ି ତୋଳିବା ବୋଲି କହିକି ଆମର ଗୋଟେ ନିଷ୍ପତ୍ତି ହେଲା। ନୂଆ କମିଟିରେ ଆମର ପ୍ରେସିଡେଣ୍ଟ ବି ତ୍ରିନାଥ ରାଓ ଆଉ ମୁଁ ସମ୍ପାଦକ, ଆଉ ଆମେ କମିଟି ସମସ୍ତେ ନିଷ୍ପତ୍ତି କରିଥିଲୁ। ନିଷ୍ପତ୍ତି କରିକି 2016 ମସିହାରେ ଏଟା ପୁନର୍ପ୍ରତିଷ୍ଠା ହେଇଥିଲା।
ପୁନର୍ପ୍ରତିଷ୍ଠା ହେଇଥିଲା।
2016 ମସିହାରେ ପୁନର୍ପ୍ରତିଷ୍ଠା ହେଲା ପରେ ବର୍ତ୍ତମାନ ସେ ମନ୍ଦିରର ରୂପଟା ପୁରା ପରିବର୍ତ୍ତନ
ପରିବର୍ତ୍ତନ ହେଇଛି ଆଜ୍ଞା। ଏହା କୌଣସି ଗାଳ୍ପିକର ଗଳ୍ପ ନୁହଁ, ଏହା କୌଣସି ଲେଖକର ଲେଖା ମଧ୍ୟ ନୁହଁ। ଏହା ହେଉଛି ଉତ୍କଳ ମାଟିର କଥା, ଉତ୍କଳ ମାଟିର ଐତିହ୍ୟର କଥା। ଆଗାମୀ ଅଧ୍ୟାୟ ଯାଏଁ ମୁଁ ଆପଣମାନଙ୍କ ତୁଷାର ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।